ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଏଇଟା କାଲିର ବଞ୍ଚିଥିବା ଭାତ। କାଲି ସଂକ୍ରାନ୍ତି ଥିଲା ତ ବଳିଥିଲା ଭାତ, କିଛି ଅରୁଆ ଭାତ, କିଛି ଅସୁନା ଭାତ ଅଛି। ତ ବୋଉ ଆଜି କରୁଛି ଦହି ପଖାଳ। ଦେଖିବା କ'ଣ ଦହି ପଖାଳ ପାଇଁ ଦରକାର। ଏଠି ସୋରିଷ ନିଆହେଇଛି। ଏଇଟା ହେଉଛି କ'ଣ, ଶୁଖିଲା ଲଙ୍କା, ଜିରା, ଭୃଷୁଙ୍ଗା ପତ୍ର। ଏଇଟା କାଲି ସଂକ୍ରାନ୍ତି ଥିଲା ତ ସେ ଭାତ ବଳିଥିଲା, ସେଥିରେ ପାଣି ପକାଇ ଦେଇକି ତାକୁ ପଖାଳି ଦେଇଥିଲା। ଆଉ କିଛି ଉଷୁନା ଭାତ ବି ଥିଲା, ତାକୁ ମିଶେଇକି ପଖାଳି ଦେଇଥିଲା, ତା ଦେହରେ ଦହି ମିଶେଇ ଦେଲା। ଫାଷ୍ଟ ବୋଉ ସୋରିଷ ତେଲ ପକାଇ ଦେଲାଣି। ତେଲ ଟିକେ ଗରମ ହେବ। ଗରମ ହେଲା ପରେ ଟିକେ ଭଲସେ ଗରମ କରିବେ। ତାପରେ ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବେ। ତାପରେ ସୋରିଷ ପକାଇଦେବେ। ତାପରେ ଜିରା, କିଛି ଜିରା, କିଛି ସୋରିଷ ପଡ଼ିଗଲା। ତାପରେ ଏବେ ଭୃସୁଙ୍ଗା ପତ୍ର ପଡ଼ିବ। ଯଦି ଆମ୍ବ କଷିଆ ଅଦା ଥିବ, ସେଟା ବି ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଆମ ଘରେ ଏବେ ଆଭେଲେବୁଲ୍ ନାହିଁ। ତାପରେ ଏଇଟା ସିଧା ଯାଇକି ପଡ଼ିବ ଯେଉଁଟା ଆମର ଦହି ଆଉ ପଖାଳ ଭାତ ମିଶିକି ଥିଲା ସେଇଥିରେ। ତାପରେ ଏଟାକୁ ଗୋଳେଇ ଦେବା। ଆଜିର ଘରେ ଆଇଟମ୍ ହେଉଛି ଦହି ପଖାଳ, ତା ସହିତ ବଡ଼ି ଭଜା, ଆଳୁ ବିନ୍ସ ଭଜା, ଆଉ ଏଇଟା ହେଉଛି କ'ଣ, କଲରା ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ପିଆଜ, ଯେଉଁଟା ଓଡ଼ିଆର ସ୍ପେଶାଲ ଖାଦ୍ୟ। ତା ସହିତ ଅଛି ଟେଣ୍ଟେଣା ଦହି ପଖାଳ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିକି ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ଥିଲା, ତ ନେକ୍ସଟ ଭିଡ଼ିଓରେ ଦେଖାହେବା।